ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଅତିଥି ସରୋଜ ଭାଇ। ସରୋଜ ଭାଇ, ନମସ୍କାର।
ନମସ୍କାର।
ଆଜି କ'ଣ ଦର୍ଶକମାନଙ୍କୁ ବନେଇ ଦେଖେଇବେ, ଟିକେ କୁହନ୍ତୁ।
ଆଜି ଆମେ କରିବା ଚିଙ୍ଗୁଡ଼ି ଝୋଳ। ସେଥିପାଇଁ ଆମେ ଅଣାହେଇଛି ଚିଙ୍ଗୁଡ଼ି। ଏଇଟା ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଅଛି। ତାକୁ ଭଲ ଭାବେ ପରିଷ୍କାର କରି ରଖାହେଇଛି। ଆଉ ଚିଙ୍ଗୁଡ଼ି ଝୋଳ କରିବା ପାଇଁ ଆମ ପାଇଁ ଯେଉଁ ଦରକାର ମସଲା ଗୁଡ଼ାକ, ପିଆଜ ଅଛି। ଏଇ ପିଆଜରେ ଆମେ ଗୋଟେ ପେଷ୍ଟ କରିବା, ଅଦା ରସୁଣର ଗୋଟେ ପେଷ୍ଟ କରିବା, ଜିରା, ଧନିଆ ତାର ସବୁ ଗୋଟେ ପେଷ୍ଟ କରିବା। ଆଉ ଏଇଟା ତେଲ ତ ଅଛି, ବାକି ଆମ ଗୁଣ୍ଡ ଯେଉଁ ହଳଦୀ ଗୁଣ୍ଡ ହେଲା, ଲଙ୍କା ଗୁଣ୍ଡ, ଗୁଣ୍ଡ ମସଲା ଆଉ ଗୋଟା ମସଲା ଅଛି, କଞ୍ଚା ଲଙ୍କା ବି ଅଛି। ୟାକୁ ନେଇକି ଆମେ ଆଜି ଚିଙ୍ଗୁଡ଼ି ଝୋଳଟା ଟିକେ ପ୍ରସ୍ତୁତ କରିବା। ଏବେ ଆମେ ଟିକେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଦେବା। ଜଷ୍ଟ ଅଳ୍ପ ଟିକେ ତେଲ ଦେଇଦେବା। ଆଉ ଚିଙ୍ଗୁଡ଼ିରେ ଆମେ ବର୍ତ୍ତମାନ ତେଲ, ଲୁଣ, ହଳଦୀ ମିକ୍ସ କରିଦେଲା। ଏଇ ମିକ୍ସ ଭଲ ମିକ୍ସ ହେଲା ପରେ ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ଏବେ ଗ୍ୟାସଟା ଅନ୍ କରିବା। କଡ଼େଇଟା ଆମେ ଦେଲା। ଦେଖନ୍ତୁ, ଆମ ଏବେ କଡ଼େଇ ଗରମ ହେଇଗଲାଣି। ଆମେ ଏଠି ଜଷ୍ଟ ଟିକେ ଅଳ୍ପ ତେଲ ଦେବା। ଅଳ୍ପ ତେଲରେ ଚିଙ୍ଗୁଡ଼ିଟାକୁ ଆମେ ଫ୍ରାଏ କରିଦେବା। ଦେଖ, ଆମ ତେଲ ଏବେ ଗରମ ହେଇଗଲାଣି। ଆମେ ଚିଙ୍ଗୁଡ଼ିକୁ ପକେଇକି ଭାଜିବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ବର୍ତ୍ତମାନ ଭଲ ଫ୍ରାଏ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ ବର୍ତ୍ତମାନ କଡ଼େଇରୁ କାଢ଼ିଦେବା। ହଁ, ଏବେ ଆମେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା। ଫାଷ୍ଟ ତେଲ ଦେଇଦେବା। ତେଲ ଗରମ ହେଇଗଲା। ଆମେ ବର୍ତ୍ତମାନ ଟିକେ ଜିରା ପକାଇଦେବା ଆଉ ଶୁଖିଲା ଲଙ୍କା 2ଟା, ଆଉ ଏଇଟା ଆମର କାଡ଼ା ଗରମ ମସଲା, ଅଲାଇଚ, ଲବଙ୍ଗ, ଗୁଜୁରାତି ସବୁ ଟିକେ ପକାଇଦେବା। କଟା ପିଆଜ ଏଥିରେ ପକାଇକି ଟିକେ ଏହାକୁ ଭାଜିବା। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ପକାଇଦେବା। ଆମ ପିଆଜ ଏଠି ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ପିଆଜ ବଟା ଟିକେ ପକାଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ପିଆଜ ଆମ ହେଇଗଲାଣି। ଏବେ ଆମେ ଅଦା, ରସୁଣ, ଜିରା, ସୋରିଷର ଯେଉଁ ପେଷ୍ଟଟା ଅଛି, ତାକୁ ଆମେ ପକାଇଦେବା। ଏବେ ଆମ ତାର ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। ଏଇଟା ହେଲା ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ, ଥୋଡ଼ା ଟିକେ ଜିରା ଗୁଣ୍ଡ, ଗରମ ମସଲା ସବୁ ଟିକେ ଦେଇକି ତାକୁ ଗୋଳେଇ ଦେବା। ଗୁଣ୍ଡ ମସଲା ପକାଇ ଦେଇକି ଟିକେ ଆମେ ପାଣି ଦେଇଦେଲେ। ଆଉ ଏବେ ମସଲା ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଆଉ ଏଠୁ ଅଏଲ୍ ୱାନ୍ସ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଢାଙ୍କିକି ରଖିବା। ଏବେ ମସଲାରୁ ତେଲ ରିଲିଜ୍ ହେଇଗଲା। ଆମେ ଏବେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇକି ଭଲ ଏହାକୁ ମସଲାକୁ ଆଉ ପୁଣି ମିକ୍ସ କରିବାକୁ ଦେବା। ଆଉ ଦେଖନ୍ତୁ, ଏବେ ଆମ ମସଲାଟା ରେଡ଼ି ହେଇଗଲାଣି। ଆମେ ଚିଙ୍ଗୁଡ଼ିଟାକୁ ପକାଇ ଦେଇକି ତାକୁ କିଛି ସମୟ କଷିବା। ଚିଙ୍ଗୁଡ଼ିଟାକୁ ମସଲା ସହିତ ଯେମିତି ଭଲ ମିକ୍ସ ହେବ ଆଉ ଟିକେ କଷାଟା ଯେମିତି ଭଲ ଭାବେ ହେବ। ଆମେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଚିଙ୍ଗୁଡ଼ିଟା ପୁରା ଆମର ଭଲ କଷା ହେଇଯାଇଛି। ଏବେ ଆମେ ଆମ ଆବଶ୍ୟକ ଅନୁସାରେ ସେଥିରେ ପାଣି ଦେଇଦେବା। ଯେହେତୁ ଏବେ ଆମେ ପାଣି ଦେଇଦେଲା। ଏବେ ତାକୁ ଆମେ ଫୁଟିବା ପର୍ଯ୍ୟନ୍ତ, ଏବେ ଆମେ ପାଣି ଦେଇଦେଲେ। ପାଣି ଦେଲା ପରେ ଏହାକୁ ଆମେ ଢାଙ୍କିଦେବା। ଫୁଟିଲା ପରେ ପୁଣି ଦେଖିବା। ଆଉ ଏବେ ଆମ ଚିଙ୍ଗୁଡ଼ି ଫୁଟିଗଲାଣି, ଏଇଟା ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଦେଇକି ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଢାଙ୍କିଦେବା ଆଉ ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯାଇଛି। ଆମେ ଦେଖିନେବା। ଏବେ ଦେଖ, ଏବେ ଆମ ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଛି। ତାକୁ ତମେ ଟିକେ ଟେଷ୍ଟ କର, କୁହ କେମିତି ହେଇଛି।
ତ ଫାଇନାଲି ଯେହେତୁ ଆମର ଚିଙ୍ଗୁଡ଼ି ଝୋଳ ହେଇଯାଇଛି, ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା। ଟେଷ୍ଟ ଓଭରାଲି ବହୁତ ଭଲ ଥିଲା। ଆପଣମାନେ ବି ଏମିତି ଶୈଳୀରେ ଘରେ ଖାଆନ୍ତୁ, ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। Thank you, bye.